ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। କ୍ଲାଇମେଟ୍ ଇମ୍ପାକ୍ଟ ଲାବ୍ ଏବଂ ଟାଟା ସେଣ୍ଟର ଫର୍ ଡେଭଲପମେଣ୍ଟର ରିପୋର୍ଟ ଖାଲି ରାଜ୍ୟ ନୁହେଁ ସାର୍, ଦେଶ ଏବଂ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ସତରେ କ'ଣ ଟକଟକ ଫୁଟିବ ଓଡ଼ିଶା?
ଦେଖନ୍ତୁ, ସମଗ୍ର ବିଶ୍ୱ ସ୍ତରରେ କ୍ରମଶଃ ଆମେ ଅନୁଭବ କରୁଛେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି ଏବଂ ତା ମୂଳରେ ରହିଛି ଯେଉଁ ମାନବ ଜାତି ଯେଉଁଭଳି ଭାବରେ ବିକାଶ ପ୍ରକ୍ରିୟାକୁ ଆଗକୁ ନେଇ ଆସିଛି, ଅସହନୀୟ ମାର୍ଗରେ ବିକାଶ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ଯେଉଁଥିପାଇଁ ପରିବେଶ ଉପରେ ବିଭିନ୍ନ ନକାରାତ୍ମକ ପ୍ରଭାବ ପଡ଼ୁଛି ଏବଂ ବିଭିନ୍ନ ପରିବେଶ ଜନିତ ସମସ୍ୟା ଆମ ସମ୍ମୁଖୀନ ଆମେ ହେଇ ଚାଲିଛେ। ଯେଭଳିକି ପ୍ରଦୂଷଣ କଥା କୁହାଯାଉ, ଏବେ ବିଶେଷ ଭାବରେ ଆଲୋଚନା ହେଉଛି ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାତ୍ରାରେ ବୃଦ୍ଧି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ। ଅନ୍ୟ ପକ୍ଷରେ ଜଙ୍ଗଲ ସମ୍ପଦର ଅବକ୍ଷୟ ଘଟି ଚାଲିଛି, ଜୀବଜନ୍ତୁମାନେ ବିଲୁପ୍ତ ହେଇ ଚାଲିଛନ୍ତି, ପ୍ରାକୃତିକ ପରିବେଶ ନଷ୍ଟଭ୍ରଷ୍ଟ ହେଇ ଚାଲିଛି। ଏସବୁ ପ୍ରକ୍ରିୟାର ପ୍ରଭାବ ଆମର ପୃଥିବୀର ପରିବେଶ ଉପରେ ପଡ଼ୁଛି। ବିଶେଷ ଭାବରେ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ମାନବ ସମାଜ ଏ ଯେଉଁ ଫସିଲ୍ ଫୁଏଲ୍ ବା ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଇତ୍ୟାଦିର ବହୁଳ ବ୍ୟବହାର କରି ଶକ୍ତି ଉତ୍ପାଦନ କରି ଆମେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛେ, ଏ ପ୍ରକ୍ରିୟାରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ସବୁ ନିର୍ଗତ ହେଉଛି। କାର୍ବନ ଡାଇଅକ୍ସାଇଡ୍ କୁହାଯାଉ, ଅଙ୍ଗାରକାମ୍ଳ ଆମେ କହୁଛେ, ନାଇଟ୍ରସ୍ ଅକ୍ସାଇଡ୍ କୁହାଯାଉଛି, ମିଥେନ୍ କୁହାଯାଉଛି। ଏଇଭଳି ଭାବରେ ବହୁତ ପରିମାଣର ଗ୍ରୀନ୍ ହାଉସ୍ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଯେଉଁଥିପାଇଁ ଏମାନଙ୍କର କାର୍ଯ୍ୟ ହେଉଛି ବା ପ୍ରକୃତି ହେଉଛି ସେମାନେ ଉତ୍ତାପକୁ ଟାଣିକି ରଖିବେ। ଯେତେବେଳେ ପୃଥିବୀ ପୃଷ୍ଠରୁ ବଳକା ଉତ୍ତାପ ପୃଥିବୀର ଉପର ଭାଗକୁ, ସ୍ପେସ୍କୁ, ମହାକାଶକୁ ଫେରିଯାଏ, ଏମାନେ ବାୟୁମଣ୍ଡଳରେ ତାକୁ ଟାଣିକି ରଖନ୍ତି, ଯାହାଫଳରେ ପୃଥିବୀର ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ମୁଁ ଗୋଟେ ଉଦାହରଣ ଦେବି ଯେ ଅଙ୍ଗାରକାମ୍ଳ ଶିଳ୍ପ ବିପ୍ଳବ ଯେତେବେଳେ ଆରମ୍ଭ ହେଲା, 250 ବର୍ଷ ତଳ କଥା କହୁଛି, ସେତେବେଳେ ତାର ପରିମାଣ ମାତ୍ର 280 ppm ଥିଲା। ବର୍ତ୍ତମାନ ସେ 415 ppmରେ ପହଞ୍ଚିଲାଣି। ସେଇଭଳି ଭାବରେ ଅନ୍ୟ ବିଭିନ୍ନ ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟ ବୃଦ୍ଧି ପାଇ ପାଇ ଚାଲିଛି।
ଏଭଳି ଏକ ଯୋଉ ରିପୋର୍ଟ କହୁଛି ଯେ ଏକବିଂଶ ଶତାବ୍ଦୀ ବେଳକୁ ଦେଶର ସବୁଠାରୁ ଉତ୍ତପ୍ତ ଅଞ୍ଚଳ ପାଲଟିବ ଓଡ଼ିଶା। ସାର୍, ଓଡ଼ିଶା କାହିଁକି ଏବଂ ଜାଣିବାକୁ ଚାହିଁବୁ ସେତେବେଳକୁ ସ୍ଥିତି କ'ଣ ହେବ, ଓଡ଼ିଶାର ଟେମ୍ପରେଚର କ'ଣ ରହିବ, ଯେଉଁ ହିଟ୍ ଡେଜ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି କୁହାଯାଉଛି, ଖାସ କରି ସେଇ ଟାଇମ୍ରେ ଟେମ୍ପରେଚର କେତେ ରହିବ?
ସମଗ୍ର ଭାରତବର୍ଷ ପାଇଁ ସେମାନଙ୍କର ଯେଉଁ ପୂର୍ବାନୁମାନ ରହିଛି ଯେ ତାପମାତ୍ରା ଭାରତବର୍ଷରେ ଆଭରେଜ ଟେମ୍ପରେଚର, ଯାହାକୁ ହାରାହାରି ତାପମାତ୍ରା 24 ଡିଗ୍ରୀ ସେଲସିୟସରୁ 28 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଓଡ଼ିଶାରେ କୁହାଯାଉଛି ଯେ 3.32 ଡିଗ୍ରୀ ସେଲସିୟସ ତାପମାତ୍ରା ଆଭରେଜ ଟେମ୍ପରେଚର ବୃଦ୍ଧି ପାଇବ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ extremely heat days, hot days ଯାହାକୁ କୁହାଯାଉଛି, ଅତିରିକ୍ତ ଉତ୍ତପ୍ତ ଦିବସ, ସେଗୁଡ଼ିକ ଭାରତବର୍ଷରେ ଯେତେବେଳେ ମାତ୍ର 8 ଗୁଣ ବୃଦ୍ଧି ପାଇବ, ଆମ ରାଜ୍ୟ ଓଡ଼ିଶାରେ ଏଭଳି ଦିନ ଅତିରିକ୍ତ ଉତ୍ତପ୍ତ ଦିବସର ସଂଖ୍ୟା 30 ଗୁଣ ବୃଦ୍ଧି ପାଇବ। ବର୍ତ୍ତମାନ 2ରୁ କମ୍ ଅଛି, 1.62 ଅଛି, ଯେଉଁଟାକି 48.05ରେ ପହଞ୍ଚିବ, 30 ଗୁଣ।
ସାର୍, ଏବେ ତ ସ୍ଥିତି ଏମିତି, ଯଦି 30 ଗୁଣ ଅଧିକ ବଢ଼ିବ ତାହେଲେ ସେତେବେଳେ ସ୍ଥିତି କ'ଣ ହେବ, କ'ଣ ଇମ୍ପାକ୍ଟ ରହିବ ଆର?
ଗରମ ଦିନେ ଗ୍ରୀଷ୍ମ ଋତୁରେ ତାପମାତ୍ରା କୁହାଯାଇ ସେଥିରେ ଯେ 3.32 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ 45 ଡିଗ୍ରୀ ସେଲସିୟସ ଯେତେବେଳେ କାଁ ଭାଁ ହେଇଯାଉଛି ଗ୍ରୀଷ୍ମ ଋତୁରେ, ଆମମାନେ କିଭଳି ଭାବରେ ଅନୁଭବ କରୁଛେ, ଅସ୍ତବ୍ୟସ୍ତ ହେଇଯାଉଛି,
ଘରୁ ବାହାରି ହଉନି କି ଘରେ ବି ରହି ହଉନି, ଅସମ୍ଭାଳ ସ୍ଥିତି ହେଇଯାଉଛି।
ଏଭଳି ଅସମ୍ଭାଳ ପରିସ୍ଥିତି ଯଦି ଆହୁରି 30 ଗୁଣା ଅଧିକ ହେଇଯିବ, ଅଧିକ ଦିବସ ଉତ୍ତପ୍ତ ଦିବସ ଭାବରେ ଆମ ସମ୍ମୁଖକୁ ଆସିବ, ସେତେବେଳେ ବଞ୍ଚିବା କଷ୍ଟକର ହେଇଯିବ। ଖାଲି ମଣିଷ ନୁହଁ, ପ୍ରକୃତି କ୍ରୋଡ଼ରେ ଯେଉଁ ଜୀବଜନ୍ତୁମାନେ ବସବାସ କରୁଛନ୍ତି, ଜୈବ ବିବିଧତା, ଉଦ୍ଭିଦ, ବନ୍ୟପ୍ରାଣୀ ଇତ୍ୟାଦି, ଏମାନଙ୍କ କଥା ଆମେ ଯଦି ଚିନ୍ତା କରିବା, ସେମାନେ ବହୁ ସଂଖ୍ୟାରେ ବିଲୁପ୍ତ ହେଇ ଚାଲିବେ। ବର୍ତ୍ତମାନ
ଏବଂ ଏ ରିପୋର୍ଟ କହୁଛି ଯେ ବାର୍ଷିକ ଓଡ଼ିଶାରେ 42,000ରୁ ଅଧିକ ଲୋକ ପ୍ରାଣ ହରାଇବେ, ଏ ବଡ଼ ଚିନ୍ତାଜନକ।
ଏ ଗୋଟେ ସମ୍ଭାବନାର କଥା ଆଲୋଚନା କରାଯାଇଛି, କିନ୍ତୁ ଆମେ ଗୋଟେ ପଜିଟିଭ ସାଇଡକୁ ଯିବା। ବର୍ତ୍ତମାନ ସମଗ୍ର ବିଶ୍ୱରେ ଏସବୁ ପ୍ରକ୍ରିୟା ଉପରେ ବହୁତ ଗୁରୁତ୍ୱ ଆରୋପ କରାଯାଉଛି, କିଭଳି ଭାବରେ ଆଗାମୀ ଦିନରେ ବୈଜ୍ଞାନିକ ଗବେଷଣା ମାଧ୍ୟମରେ ଆମେ ଆକୁ ପ୍ରତିହତ କରିବା, ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବାକୁ ହେବ।
ବିଶ୍ୱ ନେତୃବର୍ଗ ସୁରକ୍ଷା ଦିଆଯିବ।
ପୃଥିବୀକୁ କେମିତି ସୁରକ୍ଷା ଦେବା?
ବିଶ୍ୱ ନେତୃବର୍ଗ ଏଥି ନିମନ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆଲୋଚନା ଚାଲିଛି କି ବିଭିନ୍ନ ପ୍ରକାର ଏଗ୍ରିମେଣ୍ଟ କରାଯାଉଛି। ଉଦାହରଣ ସ୍ୱରୂପ 2050 ମସିହାରେ ପ୍ୟାରିସରେ ଯେଉଁ ଜଳବାୟୁ ପରିବର୍ତ୍ତନ ଏଗ୍ରିମେଣ୍ଟ ହେଇଥିଲା, 196ଟି ରାଷ୍ଟ୍ର ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରତିଶ୍ରୁତିବଦ୍ଧ ହେଇଥିଲେ। ଯେଭଳିକି ଆମର ପ୍ରଧାନମନ୍ତ୍ରୀ ସେଇଠି ମଧ୍ୟ କହିଥିଲେ ଯେ ଆଗାମୀ 2030 ମସିହା ସୁଦ୍ଧା ଆମେ 35% ଏଇ ଯେଉଁ ଫସିଲ୍ ଫୁଏଲ୍, ଜୀବାଶ୍ମ ଜାଳେଣୀ ବ୍ୟବହାରକୁ ସଂକୁଚିତ କରିବା ଏବଂ ବିକଳ୍ପ ଶକ୍ତିର ଉତ୍ସ ଯେଭଳିକି ସୌରଶକ୍ତି, ପବନ ଶକ୍ତି ଇତ୍ୟାଦି, ଏସବୁର ଖରାପ ପ୍ରଭାବ ନାହିଁ, ଗ୍ରୀନ୍ ହାଉସ୍ ଇଫେକ୍ଟ ନାହିଁ, ଏସବୁ ଶକ୍ତିକୁ ଆମେ ବ୍ୟବହାର କରିବା। ତେଣୁ ସମଗ୍ର ବିଶ୍ୱରେ ସମସ୍ତେ ଯଦି ଚେଷ୍ଟିତ ହେବେ, ବର୍ତ୍ତମାନର ଯେଉଁ ଖରାପ ପରମ୍ପରା, ଖରାପ ଭାବରେ ବିକାଶ ପ୍ରକ୍ରିୟା ଚାଲୁ ରହିଛି, ତାକୁ ପରିବର୍ତ୍ତନ କରି ନୂତନ
କ'ଣ କରାଯାଇପାରିବ? ପରିବେଶବିତ୍ ଭାବେ ଆପଣ କ'ଣ ଆଡଭାଇସ୍ ଦେବେ? କ'ଣ କରାଗଲେ ପୃଥିବୀକୁ ଆମେ ସବୁଜ ସୁନ୍ଦର ରଖିପାରିବା ବା ଏଇ ଯେଉଁ ସ୍ଥିତି ଆଗକୁ ଆସିବାକୁ ଯାଉଛି, ଯାହାକୁ ନେଇକି ଆକଳନ ହେଉଛି, ଆଶଙ୍କା କରାଯାଉଛି, ସେ ସ୍ଥିତିରେ ସୁଧାର ଆସିବ, ତାର ଆମେ ମୁକାବିଲା କରିପାରିବା?
ପ୍ରଥମତଃ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା ଯେହେତୁ ଆଲୋଚନା କରୁଛେ, ସେସବୁ ଆମର କଳକାରଖାନା, ଯାନବାହନ, ଅନ୍ୟାନ୍ୟ ବିଭିନ୍ନ ଉତ୍ସରୁ ନିର୍ଗତ ହେଉଛି। ଆଗାମୀ ଦିନରେ ଶକ୍ତିର ବିକଳ୍ପ ଉତ୍ସ ହିସାବରେ ଆମେ ଏଇ ଯେଉଁ କୋଇଲା ଜାଳୁଛେ, ପେଟ୍ରୋଲିୟମ ବା ପ୍ରାକୃତିକ ବାଷ୍ପର ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେ ଶୀଘ୍ର ସମ୍ଭବ ଏସବୁ ଉତ୍ସକୁ ବନ୍ଦ କରି ସୌରଶକ୍ତି ଏବଂ ଅନ୍ୟାନ୍ୟ ବିକଳ୍ପ ଶକ୍ତିର ବ୍ୟବହାରକୁ ବହୁଗୁଣିତ କରିବାକୁ ପଡ଼ିବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ନିହାତି ଆବଶ୍ୟକ। ବହୁ ପରିମାଣରେ ଗଛ ରୋପଣ, ବୃକ୍ଷରୋପଣ କରାଯିବା ଦରକାର, କାହିଁକିନା ସବୁଜିମା ହ୍ରାସ ପାଉଥିବା ଯୋଗୁଁ ଆମେ ସ୍ଥଳଭାଗରେ ମଣିଷ ବହୁତ ପରିବର୍ତ୍ତନ ଘଟାଉଛେ। ଆମେ ଅନେକ ଅନେକ ଜାଗାରେ ଦେଖୁଛେ ନୂଆ ନୂଆ ସବୁ ଡେଜର୍ଟିଫିକେସନ୍, ମାନେ ଯେଉଁଗୁଡ଼ାକ ମରୁଭୂମି ଅଞ୍ଚଳ ସୃଷ୍ଟି ହେଉଛି। ଆଗରୁ ଯେଉଁଠି ଘନ ଜଙ୍ଗଲ ଥିଲା, ସେଠି ବର୍ତ୍ତମାନ ମରୁଭୂମି ସୃଷ୍ଟି ହେବାକୁ ଲାଗିଛି। ତ ମଣିଷ ଯେଉଁ ଆର୍ଟିଫିସିଆଲି ଅପ୍ରାକୃତିକ ଭାବରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସ୍ଥଳଭାଗରେ କରୁଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଆମର ଲକ୍ଷ୍ୟ ରହିବା ଦରକାର ପ୍ରକୃତିକୁ ସୁରକ୍ଷା ଦେବା, ସଂରକ୍ଷଣ ପାଇଁ ପଦକ୍ଷେପ ଗ୍ରହଣ କରିବା ଏବଂ ସେଇ ପ୍ରକ୍ରିୟାରେ ଯେତିକି ବିକାଶ ହେଲା ସେଇଥିରେ ସନ୍ତୁଷ୍ଟ
ବିକାଶ ହଉ, ପ୍ରକୃତିକୁ କ୍ଷତି ଆଦୌ ନ ପହଞ୍ଚାଯାଉ, ୟାକୁ ଗୁରୁତ୍ୱ ଦେବା ଦରକାର।
ସେ ଆମର ଲକ୍ଷ୍ୟ ହେବା ଦରକାର। ଏବେ ଯେଉଁ ନୂଆ ବ୍ୟବସ୍ଥା କଥା ଆଲୋଚନା କରୁଛେ, ବିକାଶର ମାର୍ଗ କଥା ଆଲୋଚନା କରୁଛେ, ସହନୀୟ ବିକାଶ, ଯାହାକୁ ଇଂରାଜୀରେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା କହୁଛେ, ତାର ମୂଳ ନୀତି ହେଉଛି ଯେ ପ୍ରକୃତିକୁ ସୁରକ୍ଷା ପ୍ରଦାନ କରିବା ଏବଂ ପ୍ରାକୃତିକ ଯେଉଁ ସମ୍ବଳକୁ ବ୍ୟବହାର କରି ଆମେ ବିକାଶ ପ୍ରକ୍ରିୟା ଜାରି ରଖିଛେ, ଏଭଳି ଭାବରେ ହେବା ଦରକାର ଯେ ପରବର୍ତ୍ତୀ ପିଢ଼ି ଯେଭଳି ପୃଥିବୀକୁ ଆସିଲା ବେଳକୁ, ଆମେ ତ ପୃଥିବୀର ଶେଷ ପିଢ଼ି ନୁହଁ, ଆମ ପରବର୍ତ୍ତୀ ସମୟରେ ଆହୁରି ଅନେକ ପିଢ଼ି ପୃଥିବୀକୁ ଆସିବାକୁ ଅଛି, ସେମାନଙ୍କ ପାଇଁ ଗୋଟେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ପରିବେଶ ଛାଡ଼ିକି ଯିବା ଆମର କର୍ତ୍ତବ୍ୟ ହେବ।
ତ ଦେଶ ହେଉ ବା ରାଜ୍ୟ, ଏଭଳି ସ୍ଥିତିରେ ସରକାରଙ୍କର ରୋଲ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ ରୋଲ ରହୁଛି?
ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାର ଯେଉଁ ଆଇନ କାନୁନ ପ୍ରଣୟନ କରୁଛନ୍ତି, ନୀତି ନିର୍ଦ୍ଧାରଣ କରୁଛନ୍ତି, ପ୍ରଶାସନିକ ବ୍ୟବସ୍ଥା ଅଛି, ତା ମାଧ୍ୟମରେ ସରକାର ଦେଖିବା ଦରକାର ଏସବୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, କାର୍ଯ୍ୟକାରୀ ହେଉଛି। ଅନ୍ୟ ପକ୍ଷରେ ଜନସାଧାରଣ, ଗୋଷ୍ଠୀ, ଅନୁଷ୍ଠାନ ଏମାନଙ୍କର ସହଯୋଗ ସରକାରଙ୍କ ପ୍ରତି ରହିବା ଦରକାର।
କାରଣ ସାଧାରଣ ଲୋକଙ୍କ ବିନା କିଛି ସମ୍ଭବ ହେବନି।
ଗୋଟିଏ ଉଦାହରଣ ଦେବାକୁ ଚାହିଁବି। ଏବେ ଦେଖିଲେ ଆପଣ ଯେଉଁ ନୂଆ ମୋଟର ଆଇନ ଲାଗୁ କରାଗଲା, ଯେତେବେଳେ ଆଇନକୁ ଏକଦମ କଡ଼ାକଡ଼ି ଭାବରେ ଲଗାଗଲା, ଲୋକମାନେ ସଚେତନ ହେଇଗଲେ ଏବଂ ସବୁ ଜିନିଷ ଠିକ୍ ରାସ୍ତାକୁ ଆସିଗଲା। ଅନ୍ୟପକ୍ଷରେ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆମେ ବନ୍ଦ କରିଛେ ଆଇନ ଅନୁସାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସକ୍ସେସଫୁଲ ସଫଳତା ହାସଲ କରିପାରୁନାହିଁ। ତେଣୁ ଜନସାଧାରଣଙ୍କର ମଧ୍ୟ ସହଯୋଗ ଏକାନ୍ତ ଅପରିହାର୍ଯ୍ୟ। ସମଗ୍ର ବିଶ୍ୱ ସ୍ତରରେ ଆଜି ଯେଉଁ 770 କୋଟି ଲୋକ ଅଛନ୍ତି ବା ଭାରତବର୍ଷରେ 130 କୋଟି ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ନେଇ ଏଭଳି ଭାବରେ ଗୋଟେ ମୁଭମେଣ୍ଟ ବା ଆନ୍ଦୋଳନ କରିବା, ଲୋକମାନଙ୍କୁ ଏଭଳି ସଚେତନ କରିବା, ଯେଭଳି ଦିଲ୍ଲୀରେ ବର୍ତ୍ତମାନ ପ୍ରଦୂଷଣ ଅବସ୍ଥା ସମସ୍ତେ ଭୋଗୁଛନ୍ତି ଏବଂ କି ମୁଁ ଦେଖୁଥିଲି ଗୋଟେ ରିପୋର୍ଟରେ ଏବେ କୁହାଯାଇଛି ଯେ 40% ପାଖାପାଖି ଲୋକ ଦିଲ୍ଲୀ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ତ ଓଡ଼ିଶା ଛାଡ଼ିକି ବା ଭାରତ ଛାଡ଼ିକି ଆମେ କୁଆଡ଼େ ଯିବା? ଆମକୁ ଏଇଠି ରହିବାକୁ ପଡ଼ିବ।
କାହିଁକିନା ପୁରା ପୃଥିବୀରେ ଏ ସ୍ଥିତି, ଗ୍ଲୋବାଲ ୱାର୍ମିଂ ଏବଂ କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ପୁରା ପୃଥିବୀରେ ପରିବର୍ତ୍ତନ ହେଉଛି।
ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତାପମାତ୍ରା ପରିବର୍ତ୍ତନ ଯୋଗୁଁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଆଉ ବିଶେଷ ଭାବରେ ଆମ ରାଜ୍ୟ କଥା ଯଦି ଚିନ୍ତା କରିବା, ଆମେ ଦେଖୁଛେ ଆମେ ପ୍ରାକୃତିକ ବିପର୍ଯ୍ୟୟରେ ସମୟରୁ ସମୟ ବିଭିନ୍ନ ଭାବରେ ପ୍ରଭାବିତ ହେଇ ଚାଲିଛେ।
ଏବେ ପୁଣି ଏକ ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ଆଶଙ୍କା କରାଯାଉଛି।
ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ବୃଦ୍ଧି ପାଉଛି, ସଂଖ୍ୟା ବୃଦ୍ଧି ପାଉଛି ଏବଂ ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ଅଧିକ ଲୋକ ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ ଯେଉଁ 42,000 ମୃତ୍ୟୁ, ଯଦି ଆଗାମୀ ଦିନରେ ଏସବୁ ଆମେ ଯେଉଁଭଳିଆ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରଖିଛେ ତାକୁ ଯଦି ପରିବର୍ତ୍ତନ କରିବା ଏବଂ ବୈଜ୍ଞାନିକ ଉପଲବ୍ଧି ବା ଗବେଷଣା କ୍ଷେତ୍ରରୁ ନୂଆ ନୂଆ ଜିନିଷ ଆସିବ, ଯେଉଁଟାକି ଏସବୁ କରିବାରେ ଆମକୁ ସହାୟତା ପ୍ରଦାନ କରିବ, ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି ସେସବୁ କମିଯିବ, ହୁଏତ ପରିସ୍ଥିତି ବଦଳି ଯାଇପାରେ। କିନ୍ତୁ ଆମେ ମନେ ରଖିବା ଦରକାର, ରାତାରାତି କୌଣସି ସମାଧାନର ସୂତ୍ର ବାହାରି ପାରିବ ନାହିଁ।
ସମୟ ଲାଗିବ।
ଯେତେ 250 ବର୍ଷ ଧରି ଆମେ ଯାହା ସବୁ କ୍ଷତି କରି ଆସିଲେଣି, ସେଇଟା ପୁଣି ଆଗକୁ ଅନେକ ସମୟ ଲମ୍ବିଯିବ।
କିନ୍ତୁ ଏବେ ଯେଉଁ ସ୍ଥିତି, ଇଏ ସ୍ଥିତିକୁ ଆମେ କଣ୍ଟ୍ରୋଲରେ ରଖିପାରିବା ନା ଏଇଟା ହାଇ ଟାଇମ୍ ବୋଲି କୁହାଯାଇପାରିବ?
ନାଇଁ, ଏଇଟା ହାଇ ଟାଇମ୍ ନୁହଁ, ଆଗକୁ ଆହୁରି ହାଇ ଟାଇମ୍ ଆସୁଛି ଆହୁରି।
ତ ଏବେ ଚାହିଁଲେ ସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇପାରିବ?
ନିଶ୍ଚିତ ଭାବରେ କିଛି ଅଂଶରେ ଆମେ ନିୟନ୍ତ୍ରଣକୁ ଆଣିବା, ଯଦି ଏବେଠାରୁ ସମଗ୍ର ବିଶ୍ୱ ସ୍ତରରେ ସଚେତନତା ଏକଦମ ବୃଦ୍ଧି ପାଇବା ଦରକାର ଏବଂ ଯେତେ ସରକାର ରହିଛନ୍ତି ରାଜନୈତିକ ପ୍ରତିଶ୍ରୁତି ମିଳିବା ଦରକାର, ସେମାନଙ୍କର ଅଙ୍ଗୀକାରବଦ୍ଧତା ମିଳିବା ଦରକାର। ସମସ୍ତେ ନିଜ ନିଜ ଦେଶରେ ଯାହା ଆବଶ୍ୟକ କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା, ଯେଉଁ କଥା ଆମର ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ହେଉଛି, ନିଷ୍ପତ୍ତି ନିଆଯାଉଛି, ତାକୁ ନିଜ ଦେଶରେ ଇମ୍ପ୍ଲିମେଣ୍ଟ କରିବେ। ଆମ ରାଜ୍ୟ ଧରାଯାଉ ଯେ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯେ କ୍ଲାଇମେଟ୍ ଚେଞ୍ଜ ଆକ୍ସନ୍ ପ୍ଲାନ୍ ପ୍ରଥମେ ଆମେ ସବମିଟ୍ କରିଥିଲେ କରିକିରି, କିନ୍ତୁ ଆମେ ଦେଖୁଛେ ବିଶେଷ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ।
ଏ ଯେଉଁ ଆଶଙ୍କା କରାଯାଉଛି ଏକବିଂଶ ଶତାବ୍ଦୀ ବେଳକୁ ଯେଉଁଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଯେଉଁ ଆକଳନ କରାଯାଉଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଅତୀତରେ ଏମିତି କିଛି ଘଟଣା ହେଇଛି କି ବା ଅତୀତରେ ବି ଏମିତି ସ୍ଥିତି କେବେ ହେଇଛି କି? ପୃଥିବୀର ଇତିହାସ କଥା କୁହନ୍ତୁ ବା ଭାରତର ଇତିହାସ କଥା କୁହନ୍ତୁ, ଏମିତି କିଛି ନଜିର ଅଛି କି?
ଦେଖନ୍ତୁ, ପୃଥିବୀର ଲମ୍ବା ଇତିହାସ, 450 କୋଟି ବର୍ଷ ଇତିହାସ ଅଛି ପୃଥିବୀରେ ଏବଂ ପ୍ରାକୃତିକ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବିଭିନ୍ନ ପରିବର୍ତ୍ତନ ଘଟି ଚାଲିଛି। ଆମେ ଜାଣୁଛେ ଯେ ଗୋଟେ ବିବର୍ତ୍ତନ ପ୍ରକ୍ରିୟା ଚାଲିଛି, ସେଥିରେ ବିଭିନ୍ନ ଜୀବଜନ୍ତୁ ସୃଷ୍ଟି ହେଉଛନ୍ତି। ପୁରୁଣା ଜୀବଜନ୍ତୁ କେତେକ ସେମାନେ ବିଲୁପ୍ତ ହୋଇଯାଉଛନ୍ତି, ନୂଆ ପ୍ରକାର ଜୀବଜନ୍ତୁ ପ୍ରକୃତି ସୃଷ୍ଟି କରୁଛି। ଯାହା ବୈଜ୍ଞାନିକ ତଥ୍ୟ ରହିଛି, ସେଥିରେ କୁହାଯାଇଛି ଯେ 5 ଥର ଆଗରୁ ଗୋଟେ ମାସ୍ ଏକ୍ସଟିଂସନ୍ ହେଇଛି, ପ୍ରଳୟ ହେଇଛି, ଯେଉଁଥିରେ ବହୁ ଜୀବଜନ୍ତୁ ଲୋପ ପାଇଯାଇଛନ୍ତି, ପରବର୍ତ୍ତୀ ସମୟରେ ନୂତନ ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି। କିନ୍ତୁ ଏବେ ପୃଥିବୀ ପୃଷ୍ଠରେ ଯେଉଁ ପ୍ରକାର ପରିବର୍ତ୍ତନ ଚାଲିଛି, ଯାହା ଯାହା ଆମେ ଆଲୋଚନା କରୁଛେ, ଉତ୍ତାପ ବୃଦ୍ଧି ହେଉଛି, ଜଳବାୟୁରେ ପରିବର୍ତ୍ତନ ହେଉଛି, ଜୈବ ବିବିଧତା ହ୍ରାସ ପାଉଛି, ଏସବୁ ମଣିଷକୃତ। ମଣିଷ ଆଗରୁ ନଥିଲା ପୃଥିବୀରେ, ବହୁତ ପଛରେ ଆସିছে ପୃଥିବୀକୁ। ତେଣୁ ମଣିଷ ଏଇ ଯେଉଁ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଯେତେ ଅଧିକ ଉନ୍ନତ ହେଲା, ତାର ବିନିଯୋଗ କରି ପୃଥିବୀର ବିଭିନ୍ନ ପ୍ରକାର ଯେଉଁ ରିସୋର୍ସ ଅଛି ବା ସମ୍ବଳ ଅଛି ତାକୁ ବ୍ୟବହାର କରି ଯେଉଁ ଭଳିଆ ଲାଇଫଷ୍ଟାଇଲ୍ ବା ଜୀବନଯାପନ ବର୍ତ୍ତମାନ ଆମେ କରୁଛେ, ଏ ହେଉଛି ମୁଖ୍ୟ ସମସ୍ୟା।
ମାନେ ଆମେ ହିଁ ଦାୟୀ।
ମଣିଷ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ବର୍ତ୍ତମାନ ପାଣିଗ୍ରାହୀ, ଆଉ ଗୋଟେ କଥା, 1998ରେ ଆପଣ ଜାଣିଥିବେ 2042 ଜଣଙ୍କର ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ହୋଇଥିଲା ଏବଂ ତାପରେ କିନ୍ତୁ ଯଦି ଦେଖିବା ସ୍ଥିତିରେ ସୁଧାର ଆସିଛି, ଏ ସଂଖ୍ୟା କମିଛି। ତ ଏବେ ଯେଉଁ ଆକଳନ କରାଯାଉଛି ଏକବିଂଶ ଶତାବ୍ଦୀକୁ ନେଇକି, ଇଏ କ'ଣ ପୁରା କଣ୍ଟିନ୍ୟୁ କରିବ ନା କିଛି ବର୍ଷ ପାଇଁ ହେବ ଏମିତି ସ୍ଥିତି?
ନାଇଁ, ଏ ପରିସ୍ଥିତି ଆସ୍ତେ ଆସ୍ତେ ଗମ୍ଭୀର ହେଇ ହେଇ ଯଦି ଆମେ ପରିବର୍ତ୍ତନ ନ ହେବା, ମଣିଷ ବର୍ତ୍ତମାନ ଯେଉଁ ଯେଉଁ କାର୍ଯ୍ୟକ୍ରମ କରି ଚାଲିଛି, ଯଦି ସେଥିରେ କିଛି ବି ପରିବର୍ତ୍ତନ ନ ଆସେ, ତାହେଲେ ଗୋଟେ ଆଶଙ୍କା କରାଯାଇଛି। IPCC ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନ, Intergovernmental Panel on Climate Change, ଯେଉଁମାନେ ଜଳବାୟୁ ପରିବର୍ତ୍ତନ ଉପରେ ବହୁତ ବୈଜ୍ଞାନିକ ହଜାର ହଜାର କାମ କରୁଛନ୍ତି, ସେଥିରେ ସେମାନଙ୍କର ଯେଉଁ ପୂର୍ବାନୁମାନ ରହିଛି, ପ୍ରୋଜେକ୍ସନ୍ ରହିଛି ଯେ ଏକବିଂଶ ଶତାବ୍ଦୀ ଶେଷ ବେଳକୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ ଯଦି ଆମେ ନ ବଦଳିବା। କିନ୍ତୁ ବର୍ତ୍ତମାନ ଯେହେତୁ ଆମର କାର୍ଯ୍ୟଧାରାକୁ ବଦଳିବା ପାଇଁ ବିଶ୍ୱ ସ୍ତରରେ ବାରମ୍ବାର ଆଲୋଚନା ହେଉଛି, ତେଣୁ ଆମେ ଆଶା କରିବା ବିଜ୍ଞାନ ମଧ୍ୟ ନୂତନ ଜିନିଷ, ନୂତନ ତଥ୍ୟ, ନୂତନ ଗବେଷଣା ଆମ ସାମ୍ନାକୁ ଆଣୁଛି। ଯଦି ଆମେ ଆଶା କରିବା ଯେ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ପରିବର୍ତ୍ତନ ଘଟିବ।
ନିହାତି ବିଜ୍ଞାନ, ବୈଜ୍ଞାନିକ, ସରକାର, ବିଭିନ୍ନ ଦେଶ ତ ପ୍ରୟାସ କରିବେ, କିନ୍ତୁ ତା ଭିତରେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ, ଯେହେତୁ ଓଡ଼ିଶାକୁ ନେଇକି ଆଗକୁ ଏତେ ବଡ଼ ବିପଦ ରହିଛି, ଓଡ଼ିଶାର ଜନସାଧାରଣଙ୍କୁ ଆପଣ କ'ଣ ପରାମର୍ଶ ଦେବେ, ସେମାନେ କ'ଣ ପ୍ରୟାସ କରିବା ଦରକାର?
ସମସ୍ତେ ପରିବେଶ ପ୍ରକୃତି ପ୍ରତି ତାଙ୍କର ଯେଉଁ ଟିକିଏ ବି ଅବଦାନ ରହିବ, ମୁଁ ଗୋଟିଏ ଛୋଟିଆ ଗଛଟେ ଯଦି ଲଗେଇକି ତାକୁ ବଡ଼ କରିଦେଇ ପାରିବି, ମୁଁ ଯେଉଁ ନିଶ୍ୱାସରେ ଅମ୍ଳଜାନ ନେଉଛି ମାଗଣାରେ, ସେଇ ଗଛଟି ମୋତେ ପ୍ରଦାନ କରିବ। ଏଇଭଳିଆ ଯଦି ମୁଁ ପ୍ଲାଷ୍ଟିକ୍ ବନ୍ଦ କରିବି, ମୋ ଚାରିପଟେ ଗୋଟେ ସୁନ୍ଦର ପରିବେଶ ରହିବ, ପ୍ରକୃତି ସୁରକ୍ଷିତ ରହିବ, ଜଙ୍ଗଲରୁ ଗଛ କାଟିବା ନାହିଁ, ପ୍ରଦୂଷଣ କରିବା ନାହିଁ। ଆମେ ଯାହା ଯାହା ସବୁ ଖରାପ କାମ କରୁଛେ, ତାକୁ ଯଦି ବନ୍ଦ କରିପାରିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅବଦାନ ରହିବ ପ୍ରକୃତି ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଗୁଣବତ୍ତା ସମ୍ପନ୍ନ ପରିବେଶ।
ନିହାତି। ଯେଉଁ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣ କହୁଛନ୍ତି, ଯଦି ଆଗାମୀ ପିଢ଼ିକୁ ଆମେ ଗୋଟେ ସବୁଜ ସୁନ୍ଦର ପୃଥିବୀ ଦେବାକୁ ଚାହିଁବା ବା ପୃଥିବୀକୁ ସୁରକ୍ଷିତ ରଖିବାକୁ ଚାହିଁବା, ଯାହା ଆପଣ କହିଲେ ଯେ ସମସ୍ତଙ୍କୁ ଅନ୍ତତଃ ପକ୍ଷେ ଗୋଟେ ଗୋଟେ ଗଛ ଲଗାଇବାକୁ ପଡ଼ିବ। ଧନ୍ୟବାଦ ଏଭଳି ମତାମତ ଦେଇଥିବାରୁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।